ଇତିହାସ ବିଷୟର ଦ୍ୱିତୀୟ ଅଡ଼ିଓ ଭିଜୁଆଲ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ଯେ ଓଡ଼ିଆ ଭାଷା ସମ୍ବାଦପତ୍ରର ବିକାଶ ଆଉ ଧାର୍ମିକ ଜାଗରଣ ବିଷୟରେ ଅଧ୍ୟୟନ କରିବା। ଏହା ପୂର୍ବରୁ ମୁଁ ଗତ କ୍ଲାସରେ ଯେଉଁ ଓଡ଼ିଶାରେ ଶିକ୍ଷାର ପ୍ରସାର ବିଷୟରେ ପଢ଼େଇଥିଲି, ଊନବିଂଶ ଶତାବ୍ଦୀରେ ଶିକ୍ଷାର ପ୍ରସାର, ରେଭେନ୍ସା କଲେଜର କିଭଳି ଗଠନ ହୋଇଥିଲା ସେ ବିଷୟରେ ପଢ଼େଇଥିଲି। ତେଣୁ ସେ ବିଷୟରେ ମୁଁ ତୁମକୁ କିଛି ଆମେ କୁଇଜ୍ କରିବା, ତାପରେ ନୂତନ ବିଷୟକୁ ପ୍ରବେଶ କରିବା। ଓକେ।
ହେଲା, କିଏ କହିପାରିବ କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଠିକ୍ ଅଛି, 1857 ମସିହା। ଆଚ୍ଛା, 1857 ମସିହାର ବିଶେଷତ୍ୱ କ'ଣ? ଆଉ ଗୋଟିଏ ସିପାହୀ ବିଦ୍ରୋହ ଆମର 1857 ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ ଯେ ସ୍ନାତକୋତ୍ତର ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ? ସ୍ନାତକୋତ୍ତର ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ? କିଏ କହିପାରିବ? ମଧୁସୂଦନ ଦାସ। ହଁ, ମଧୁ ବାରିଷ୍ଟର ବୋଲି ଆମେ ଯାହାକୁ ଜାଣିଛୁ, ସେ ହେଉଛନ୍ତି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ବ୍ୟକ୍ତି। କାହାର ନାମ ଅନୁସାରେ ରେଭେନ୍ସା କଲେଜ ହୋଇଛି? କାହାର ନାମ ଅନୁସାରେ? ହଁ, ଠିକ୍ ଅଛି, ଟି.ଇ. ରେଭେନ୍ସା, ଯିଏକି କଟକର କମିଶନର ଥିଲେ। ଆଚ୍ଛା, 4 ନମ୍ବର ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ନାଁ ହେଲା ମୁକୁନ୍ଦ ଦେବ। କେବେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା? କେବେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା? 1568ରେ। 6 ନମ୍ବର ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? କିଏ କହିପାରିବ? ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ। ଠିକ୍ ଅଛି। ଆଚ୍ଛା, ଏବେ ମୁଁ ତୁମକୁ ଗୋଟିଏ ଚିତ୍ର ଦେଖାଉଛି। ଏ ଚିତ୍ର ଦେଖି ତୁମେମାନେ କହିବ, ଇଏ ଗୋଟିଏ ଶିକ୍ଷାନୁଷ୍ଠାନ, ଓଡ଼ିଶାର ଗୋଟିଏ ପୁରୁଣା ଶିକ୍ଷାନୁଷ୍ଠାନ, ଆର ନାଁ କ'ଣ? ରେଭେନ୍ସା କଲେଜ। ହଁ, ଠିକ୍ ଅଛି। ଏବେ ରେଭେନ୍ସା ୟୁନିଭର୍ସିଟି ହୋଇଯାଇଛି। ରେଭେନ୍ସା କଲେଜ ଯିଏକି କଟକ ଜିଲ୍ଲା ସ୍କୁଲ ଇଣ୍ଟରମିଡ଼ିଏଟ୍କୁ ପ୍ରମୋସନ୍ ହୋଇଥିଲା, ତାପରେ ଇଣ୍ଟରମିଡ଼ିଏଟ୍ରୁ ଏଠାରେ ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀ ଖୋଲି ଏବେ ଏକ ବିଶ୍ୱର ତଥା ପୃଥିବୀର ଏକ ବଡ଼ ୟୁନିଭର୍ସିଟି ରୂପେ ଦଣ୍ଡାୟମାନ ରେଭେନ୍ସା ୟୁନିଭର୍ସିଟି। ଠିକ୍ ଅଛି, ଆମେ ଏବେ ପ୍ରବେଶ କରିବା ଆମର ଆଜିର ପାଠକୁ। ପ୍ରଥମ ଯେଉଁ ଦ୍ୱିତୀୟ ଅଧ୍ୟାୟର ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ପ୍ରଥମ ପାଠ ଓଡ଼ିଆ ଭାଷା ସାହିତ୍ୟ, ସମ୍ବାଦପତ୍ର ବିକାଶ ଆଉ ଭାଷା ଆଉ ଆମର ଧର୍ମ ଜାଗରଣ କେମିତି ହୋଇଥିଲା। ଆଚ୍ଛା, ଠିକ୍ ଅଛି, ଆମେ ଆଜି ଏ ବିଷୟକୁ ଅଧ୍ୟୟନ କରିବା। ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷା ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଛାପାଖାନାର ପ୍ରତିଷ୍ଠା ପାଖାପାଖି ଊନବିଂଶ ଶତାବ୍ଦୀରେ ଯାହା ବି ହେଇଛି ସବୁ ଊନବିଂଶ ଶତାବ୍ଦୀରେ ଏହାର ସବୁ ଉତ୍ଥାନ ହୋଇଛି। ତେବେ ଛାପାଖାନା ଆମେ ଏବେ ଦେଖିବା। ଏବେ ଦେଖିପାରୁଛୁ ଗୋଟେ ପୁରୁଣା ଛାପାଖାନାର ଦୃଶ୍ୟ। ଛାପାଖାନାରେ କେମିତି ସବୁ ଆଗରୁ ଅକ୍ଷର ଥିଲା, ତାକୁ ସବୁ ସେଟ୍ କରାହେଉଥିଲା। ଏବେ ଅଫସେଟ୍ ବାହାରିଲା ପରେ ନୂତନ ଶୈଳୀରେ ସବୁ ଡିଜିଟାଲ କାମ କରାଯାଉଛି। ଏ ହେଉଛି ପୁରୁଣା ଯେ ପ୍ରେସ୍ର ଉପକରଣ ସବୁ ଫଟୋ। ତାପରେ ଏହି ସମୟରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ବହୁତ ପ୍ରକାରର ଷଡ଼ଯନ୍ତ୍ର ଚାଲିଥିଲା। ବିଭିନ୍ନ ଭାଷାଭାଷୀକି ଓଡ଼ିଶାରେ ପୁରାଯାଇ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଯୋଜନା ଚାଲିଥିଲା। ଏହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଆଉ ମଧ୍ୟ ସେମାନଙ୍କ ମଧ୍ୟରେ ଦୁଇ ଜଣ ପ୍ରମୁଖ ଥିଲେ, ଫକୀରମୋହନ ସେନାପତି ଓ ରାଧାନାଥ ରାୟ। ଆମେ ଦେଖିପାରୁଛୁ ଫକୀରମୋହନ ସେନାପତି ଯାହାକି ବହୁତ ଉପନ୍ୟାସ ଲେଖିଛନ୍ତି, ଆଉ କବିବର ରାଧାନାଥ ରାୟ, ଦେଖିପାରୁଛ ଦୁଇ ଜଣଙ୍କ ଫଟୋ। ସେମାନଙ୍କ ଉଦ୍ୟମରେ ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ବହୁତ ସାହିତ୍ୟିକ ଯେଉଁ ବୁଦ୍ଧିଜୀବୀମାନେ ସମର୍ଥ ହୋଇଥିଲେ। ତେବେ ଓଡ଼ିଶାରେ ପ୍ରଥମ କରି 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକରେ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠା କରାଗଲା। ଆମେ ଦେଖିପାରୁଛୁ କଟକର ଯେଉଁ ପୁରୁଣା ପ୍ରେସ୍, ଓଡ଼ିଶାର ପ୍ରଥମ ପ୍ରେସ୍ କଟକ ମିଶନ ପ୍ରେସ୍, ସେ କେମିତି ଆମେ ଏବେ ତାର ଚିତ୍ର ଦେଖିପାରୁଛୁ, ପ୍ରଥମ ପ୍ରେସ୍। ତାହେଲେ ଏଇ ପ୍ରେସ୍ ପ୍ରତିଷ୍ଠା ହେବା ପରେ ବିଭିନ୍ନ ପ୍ରକାର ସବୁ ପତ୍ର ପତ୍ରିକା ହେଲା ବାହାରିବା ଆରମ୍ଭ ହୋଇଗଲା। 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପତ୍ରିକା, ସେହିଭଳି 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ଓ ବୋଧଦାୟିନୀ ପ୍ରକାଶ ପାଇଲା। ଆଉ 1889ରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କଲା। ଆଚ୍ଛା, ଏହି ସମୟରେ ମଧ୍ୟ ଆଉ କେତେକ ପତ୍ରପତ୍ରିକାର ଯେଉଁଗୁଡ଼ାକି ଏପର୍ଯ୍ୟନ୍ତ ତିଷ୍ଠି ରହିପାରିନାହାନ୍ତି, ବହୁତ ଦିନ ପର୍ଯ୍ୟନ୍ତ ବାହାରିଥିଲା, ଆମେ ତାକୁ ପରେ ଜାଣିବା ଆମର ପ୍ରୋଜେକ୍ଟ ପ୍ରକଳ୍ପ କାର୍ଯ୍ୟରେ। ଯାହା ହେଉ, ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବାରେ ଆଉ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା। ତେବେ ଭାଷା ବିବାଦ ଗୋଟିଏ ଜିନିଷ ହେଲା ଭାଷା ବିବାଦ। ତେଣୁ ଭାଷା ବିବାଦ ହେଉଛି ଓଡ଼ିଆରେ, ଓଡ଼ିଶାରେ ଭାଷା ବିବାଦ ବା ଭାଷା ଆନ୍ଦୋଳନ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଓଡ଼ିଆମାନଙ୍କ ମଧ୍ୟରେ ଏହି ଭାଷା ବିବାଦ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ତେବେ 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅଧିକାର ହୋଇଥିଲା। 1803 ମସିହାରେ ଆମେ ଦେଖିପାରୁଛୁ ଯେ କିଭଳି ଯୁଦ୍ଧ ହେଉଛି ଇଂରେଜମାନଙ୍କ ସହ, ଓଡ଼ିଶାର ପାଇକମାନେ, ଓଡ଼ିଶାର ଯୋଦ୍ଧାମାନେ କେମିତି ଯୁଦ୍ଧ କରୁଛନ୍ତି। କିନ୍ତୁ ଇଂରେଜମାନେ 1803ରେ ଶେଷରେ ଭାରତକୁ ବହୁ ସ୍ଥାନ ଅଧିକାର କରିବା ପରେ ଶେଷରେ ଓଡ଼ିଶାକୁ ଅଧିକାର ସେମାନେ କରିଥିଲେ। ସେତେବେଳେ ଓଡ଼ିଶା କହିଲେ ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱର। ଦେଖିପାରୁଥିବ ଯେଉଁ ଉପକୂଳବର୍ତ୍ତୀ ତିନୋଟି ଜିଲ୍ଲାରେ ଏକ ରାଉଣ୍ଡ ବୁଲା ହେଇଛି, ସେଇଠି ଓଡ଼ିଶା ସେଇଆକୁ ହିଁ ବୁଝାଉଥିଲା ଯେ ଓଡ଼ିଶା କହିଲେ କଟକ, ପୁରୀ, ବାଲେଶ୍ୱରକୁ ନେଇକରି ଶାସିତ ହେଉଥିଲା। ତେଣୁ ସେଇ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେ। ଆଚ୍ଛା, ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ପାଖାପାଖି ଭୁଲୁଣ୍ଠିତ ହୋଇସାରିଥିଲା, କାରଣ ମରହଟ୍ଟାମାନେ ଯେତେବେଳେ ଓଡ଼ିଶା ଅଧିକାର କଲେ, ସେମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଲେ। ଆମେ ମରହଟ୍ଟା ସାମ୍ରାଜ୍ୟ ଦେଖିପାରୁଛୁ ଭାରତ ମଧ୍ୟରେ ଯେଉଁ ହଳଦିଆ ରଙ୍ଗର ଗୋଟେ ରାଉଣ୍ଡ ଦିଆହେଇଛି, ଇଏ ହେଉଛି ବିଶାଳ ମରହଟ୍ଟା ସାମ୍ରାଜ୍ୟ। ମରହଟ୍ଟା ସାମ୍ରାଜ୍ୟର ଜଣେ ବୀରଙ୍କ ନାଁ କିଏ କହିପାରିବ? ମରହଟ୍ଟା ଛତ୍ରପତି ଶିବାଜୀ। ଆଚ୍ଛା, ଠିକ୍ ଅଛି। ତାଙ୍କ ସମୟରେ ବା ଯେଉଁ ବଂଶ ସେଠି ଶାସନ କରୁଥିଲେ, ଭୋନ୍ସଲେ ବଂଶ, ଓଡ଼ିଶାରେ ଯେଉଁ ଭୋନ୍ସଲେ ବଂଶ ଆସିଥିଲେ, ଓଡ଼ିଶାକୁ ଦଖଲ କରିଥିଲେ, ସେତେବେଳେ ସେମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ସେଇଭଳି ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ, ବଙ୍ଗ ବିହାର ଆଗରୁ ବଙ୍ଗ ବିହାର ଓଡ଼ିଶା ଗୋଟିଏ ଥିଲା, ବଙ୍ଗଳା ଥିଲା ତା'ର ମୁଖ୍ୟ। ଆଚ୍ଛା, ସେଥିପାଇଁ ସେମାନେ ବଙ୍ଗୀୟ ରାଜକରୀ କର୍ମଚାରୀମାନଙ୍କୁ କେଉଁଠି କଟକରେ ବା ଆମର ଓଡ଼ିଶାରେ ଅବସ୍ଥାପିତ କଲେ ଓ ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ନିମଗ୍ନ ରହିଲେ। ଏପରିକି 1849ରେ କଟକ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ତେଣୁ ଏଇଭଳି ଆମର ଭାଷାକୁ ଭୁଲୁଣ୍ଠିତ କରାଯାଇଥିଲା। ଆଉ ଓଡ଼ିଆ ଭାଷାକୁ ଉପରେ ଏମିତି ଚାରିଆଡ଼ୁ ଆଗେ ପାର୍ସୀ ଭାଷା ଆସିଲା, ତାପରେ ମଧ୍ୟ ବଙ୍ଗଳା ଭାଷା ଆସିଲା। ଆଚ୍ଛା, ଏହି ସମୟରେ ଓଡ଼ିଆ ଭାଷା ଆଉ କିଛି ବଙ୍ଗଳାର ପ୍ରଭାବଶାଳୀ ବ୍ୟକ୍ତି, ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କଲେ ଓଡ଼ିଆ ବିଦ୍ୟାଳୟମାନଙ୍କରେ ବି। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିବା ସଂଘର୍ଷ ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ ହୋଇଥିଲା। ଆଉ କେତେକ ବଙ୍ଗଭାଷୀ ବ୍ୟକ୍ତି ଯେଉଁମାନେ ଓଡ଼ିଆ ଭାଷା ପ୍ରତି ସମର୍ଥନ କରିଥିଲେ, ଏ ଭାଷା ବଞ୍ଚିକି ରହୁ, ଏହାର ସୁରକ୍ଷା ଦେବାରେ ସେମାନେ ମଧ୍ୟ କିଛି କାର୍ଯ୍ୟ କରିଥିଲେ, ତାଙ୍କ ନାମ ମଧ୍ୟ ଜାଣିବା। ସେ ସମୟରେ ଆମେ ଦକ୍ଷିଣ ଭାରତକୁ ଗଲେ ଦେଖିବା ଯେ ମାନ୍ଦ୍ରାଜ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲା, ଆମେ ଯେଉଁ ଦେଖିପାରୁଛୁ ଏବେ ମାନ୍ଦ୍ରାଜ ପ୍ରଦେଶ ତଳ ଆଡ଼ୁ ଦେଖୁଛୁ ଆମେ, ଯେଉଁ ତାର ଉପର ଉତ୍ତର ପୂର୍ବ କୋଣରେ ଯେଉଁ ଅଞ୍ଚଳ ରହିଛି, ଟିକ୍ ଚିହ୍ନ ମରା ହେଇଛି, ସେ ହେଉଛି ଆମର ଗଞ୍ଜାମ ଅଞ୍ଚଳ। ତେଣୁ ଏଠାରେ ମଧ୍ୟ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ଥିଲା। ତା ଫଳରେ ସେଠାରେ ବାସ କରୁଥିବା ଓଡ଼ିଆମାନଙ୍କ ଭାଷା ଓଡ଼ିଆ ଭାଷା ଅବହେଳିତ ହୋଇଗଲା। ତେଣୁ ଗଞ୍ଜାମର ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। 1870 ସେପ୍ଟେମ୍ବରରେ ସେମାନେ ରସୁଲକୋଣ୍ଡା, ବର୍ତ୍ତମାନ ଭଞ୍ଜନଗରଠାରେ ସରକାରୀ ସଭା କରି ସମସ୍ତ ଓଡ଼ିଆ ଏକତ୍ର ହୋଇ ଏଇ ପ୍ରସ୍ତାବ ଉତ୍ଥାପନ କରିଥିଲେ। ଏହାପରେ ଆମେ ଯଦି ଯିବା ଓଡ଼ିଶାର ପଶ୍ଚିମ ପଟକୁ, ସେଠି ଯେଉଁ ଥିଲା କେନ୍ଦ୍ରୀୟ ପ୍ରଦେଶ, କେନ୍ଦ୍ରୀୟ ପ୍ରଦେଶରେ ସମ୍ବଲପୁର ମିଶିକି ଥିଲା। ତେଣୁ ସେହି ସମୟରେ ଆମେ ଦେଖିପାରୁଛୁ କେନ୍ଦ୍ରୀୟ ପ୍ରଦେଶରେ ସମ୍ବଲପୁର ଗୋଟିଏ ଛୋଟିଆ ଜିଲ୍ଲା, ଏବେ ଓଡ଼ିଶା ମାନଚିତ୍ର ତୁମେ ଦେଖିପାରୁଥିବ, ଇଏ ଯେତେବେଳେ କେନ୍ଦ୍ରୀୟ ପ୍ରଦେଶରେ ମିଶିକି ଥିଲା। ତେବେ ସେଠାରେ ହିନ୍ଦୀ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାରଣ ହିନ୍ଦୀ ଭାଷାଭାଷୀ ଲୋକ ସେଠାରେ ସରକାରୀ କର୍ମଚାରୀ ରୂପେ କାର୍ଯ୍ୟ କରୁଥିଲେ, ସେମାନେ ଓଡ଼ିଆ ଭାଷା କାର୍ଯ୍ୟ କରିବାକୁ ରାଜି ହେଲେନି। ତେଣୁ ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଗଲା। ଏହା ଇଂରେଜ ସରକାର ଓ ହିନ୍ଦୀ ଭାଷାଭାଷୀମାନଙ୍କ ଦ୍ୱାରା ଓଡ଼ିଆ ଭାଷା ବିଲୋପ ପାଇଁ ଉଦ୍ୟମ ଚାଲିଲା। ଏହି ସମୟରେ ସେ ଯେଉଁ ପତ୍ରିକା ବାହାରିଥିଲା ସମ୍ବଲପୁର ହିତୈଷିଣୀ, ସେଇ ପତ୍ରିକା ମାଧ୍ୟମରେ ବା ସେ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିବାରେ ଆଉ ଓଡ଼ିଆ ଭାଷାକୁ ସୁରକ୍ଷା ଦେବାରେ ଜନମତ ଜାଗ୍ରତ କରିଥିଲା। ଫଳରେ ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷା ପୁନଃ ପ୍ରତିଷ୍ଠା ହୋଇଥିଲା। ଏଇଭଳି ଆମର ଭାଷାକୁ ବିଭିନ୍ନ ସମୟରେ ଯେଉଁ ଭୁଲୁଣ୍ଠିତ କରାଗଲା ଓ ଭାଷା ସୁରକ୍ଷା ପାଇଁ ଯେଉଁ ଉଦ୍ୟମ ଚାଲିଲା, ପ୍ରଥମ କରି ସମ୍ବଲପୁରରେ ଏହା ସଫଳ ହୋଇଥିଲା। ଏହି ସମୟରେ ଓଡ଼ିଶାର ଆଉ କିଛି ଆଧୁନିକ ସାହିତ୍ୟର ସବୁ ସ୍ରଷ୍ଟା ବା ପୁରୋଧାମାନେ ସେମାନଙ୍କର ଆବିର୍ଭାବ ହୋଇଥିଲା। ସେମାନଙ୍କର ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶା ନରନାରୀଙ୍କୁ ସେମାନେ ଉଦ୍ବୁଦ୍ଧ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମଧୁସୂଦନ ଦାସ। ଦେଖିପାରୁଛ, ମଧୁସୂଦନ ଦାସକୁ ଦେଖିପାରୁଛ ସମସ୍ତେ। ଆଚ୍ଛା, ମଧୁସୂଦନ ଦାସଙ୍କ କଥା ଆମେ ଆଗରୁ ପଢ଼ିଥିଲେ।
ମଧୁସୂଦନ ଦାସ ଯେ ତାକୁ, ତାପରେ ମଧୁସୂଦନ ଦାସଙ୍କ ପରେ ଆସିଲେ ଗୋପାଳ ଚନ୍ଦ୍ର ପ୍ରହରାଜ, ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ର, ଦେଖିପାରୁଥିବ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଆଉ ତାଙ୍କ ସହ ସମାଜ କେମିତି ଜଡ଼ିତ ହୋଇ ରହିଛି ରାଧାନାଥ ରାୟ, ମଧୁସୂଦନ ରାଓ ଯିଏକି ଆମର ବର୍ଣ୍ଣବୋଧ ଲେଖିଥିଲେ, ଘରେ ଘରେ ପରିଚିତ, ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ନରନାରୀଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥିଲେ। ଆଚ୍ଛା, ଠିକ୍ ଅଛି। ଏହି ସମୟରେ ଆମର ଯେମିତି ବିଭିନ୍ନ ପତ୍ରପତ୍ରିକା ବାହାରିଲା ଭାଷା ସୁରକ୍ଷା ନିମନ୍ତେ, ସେମିତି ବିଭିନ୍ନ ସ୍ଥାନରେ କେତୋଟି ଅନୁଷ୍ଠାନ ଗଠନ କରାଯାଇଥିଲା। ଏହି ସମୟରେ ବିଭିନ୍ନ ଯେଉଁ ଅନୁଷ୍ଠାନ ଗଠନ ହୋଇଥିଲା ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଗଢ଼ି ଉଠିଥିବା ଅନୁଷ୍ଠାନ ମଧ୍ୟରେ କଟକରେ ଥିଲା ଉତ୍କଳ ସଭା। 1882ରେ ଗଠନ ହୋଇଥିଲା ଉତ୍କଳ ସଭା। ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟଙ୍କ ତତ୍ତ୍ୱାବଧାନରେ ବା ପୁରୋଧାରେ ଏହି ଉତ୍କଳ ସଭା ଗଠନ ହୋଇଥିଲା। ଆଉ ଏହି ଉତ୍କଳ ସଭା ମାଧ୍ୟମରେ ଜାତୀୟ ଚେତନା ସୃଷ୍ଟି କରିବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେହିଭଳି କଟକରୁ ଆଉ ଦୁଇଟି ଅନୁଷ୍ଠାନ ଥିଲା, ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା। ବାଲେଶ୍ୱରରୁ ଥିଲା ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। ବ୍ରହ୍ମପୁରରୁ ଥିଲା ଉତ୍କଳ ହିତବାଦିନୀ ସଭା। ଏଇଭଳି ବିଭିନ୍ନ ଅନୁଷ୍ଠାନମାନ ଗଠନ କରାଯାଇ ତା ମାଧ୍ୟମରେ ମଧ୍ୟ ଓଡ଼ିଆ ଜାତୀୟ ଜାଗରଣକୁ ଆହୁରି ବଳବତ୍ତର କରାଗଲା। ଏହି ସମୟରେ ଦେଖାଯାଇଥିଲା ଧାର୍ମିକ ନବଜାଗରଣ, ଯେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାରଧର୍ମୀ ଧର୍ମର ଆବଶ୍ୟକତା ସମସ୍ତେ ଅନୁଭବ କରିଥିଲେ। ଏହାକୁ ପୂରଣ କରିବାରେ ସଫଳ ହୋଇଥିଲେ। ଓଡ଼ିଶା ମାଟିରୁ ସମ୍ଭୂତ ଏକ ଧର୍ମ ଥିଲା ସତ୍ୟ ମହିମା ଧର୍ମ। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ, ଆଉ ଆର ଭୀମଭୋଇ ଥିଲେ ଏହାର ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା। ଫଳରେ ସେମାନଙ୍କର ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ତେବେ ଆମେ ଆଜି ଜାଣିଲେ କିଭଳି ଓଡ଼ିଆ ଭାଷା ସମ୍ବାଦପତ୍ରର ବିକାଶ ହୋଇଥିଲା, ଊନବିଂଶ ଶତାବ୍ଦୀରେ ଧାର୍ମିକ ନବଜାଗରଣ ହୋଇଥିଲା। ଏବେ ଏଠାରେ ତ ଶେଷ ହୋଇଛି। ମୁଁ ଗୋଟିଏ ତୁମକୁ ଦେଉଛି ପ୍ରକଳ୍ପ କାର୍ଯ୍ୟ ଯେ ଓଡ଼ିଆ ଭାଷା ସାହିତ୍ୟ ସମ୍ବାଦପତ୍ରର ଯେଉଁ ବିକାଶ, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପ୍ରକାଶିତ କେତୋଟି ପତ୍ରିକା ପ୍ରକାଶନର ତୁମେ ତାଲିକା ପ୍ରସ୍ତୁତ କରିବ। ଆଉ ଏ ତାଲିକା ଗୁଡ଼ିକ ତୁମେ ଲେଖିବ ଖାତାରେ। ଯେହେତୁ ଏଗୁଡ଼ିକ ତୁମର ବହି ଅନ୍ତର୍ଗତ ନୁହେଁ, କିନ୍ତୁ ଏଗୁଡ଼ିକ ସବୁ ବହୁ ସମୟରେ ସେ ସମୟରେ ପ୍ରାୟ ବିଲୁପ୍ତ ବହୁତ ପତ୍ରପତ୍ରିକା ସେ ସମୟରେ ବାହାରିଥିଲା ଆଉ ଓଡ଼ିଆ ଜାତୀୟ ଜାଗରଣକୁ ମଧ୍ୟ ବଳବତ୍ତର କରିଥିଲା, ଆଗକୁ ନେଇଥିଲା। ତେଣୁ ଆମେ ଜାଣିବା ସେ ବିଷୟରେ ମୁଁ ଏଥିରେ ଲେଖା ଦେଇଛି। ତେବେ ଆମେ ଜାଣିବା କେତେ ଗୋଟିଏ ପତ୍ରପତ୍ରିକା ସେ ବିଷୟରେ। ଯେ ଗୋଟିଏ ଥିଲା ଆମର ବାହାରିଥିଲା କୁଜିବର ପତ୍ରିକା। କୁଜିବର ପତ୍ରିକା ଚୌଦ୍ୱାର କୁଜିବର ଆଶ୍ରମରୁ ସନ୍ଥ ସାଧୁସୁନ୍ଦର ଦାସଙ୍କ ଦ୍ୱାରା 1769 ଖ୍ରୀଷ୍ଟାବ୍ଦରେ ବାହାରିଥିଲା। ଇଏ ଗୋଟିଏ ହାତ ଲେଖା ଥିଲା, ହାତ ଲେଖା ପତ୍ରିକା, ଏଇଟା ବଣ୍ଟନ କରାହେଉଥିଲା ହାତରେ ଲେଖା ହେଇକିନି। ଏଇଭଳି ଅନ୍ୟାନ୍ୟ ପତ୍ରିକା ମଧ୍ୟରେ ଉତ୍କଳ ପତ୍ର କଟକରୁ ବାହାରୁଥିଲା। ଆଉ ଆମେ ତ ଜାଣିଲେ ବୋଧଦାୟିନୀ, ଆଉ ଉତ୍କଳ ଦୀପିକା, ସମ୍ବାଦ ବାହିକା, ଆଉ ସମ୍ବଲପୁର ହିତୈଷିଣୀ, ଏ ବିଷୟରେ ଆମେ ଜାଣିଲେ। ଏହା ପରେ ପରେ ଆଉ ଗୋଟିଏ ପତ୍ରିକା ବାହାରିଥିଲା ଉତ୍କଳ ଶୁଭକରୀ। ଏଇଟା 1869ରେ ବାହାରିଥିଲା, ଭଗବତୀ ଚରଣ ଦାସଙ୍କ ଦ୍ୱାରା ଏଇଟା ବାହାରିଥିଲା। ସେଇଭଳି ଉତ୍କଳ ହିତୈଷିଣୀ 1869 ଖ୍ରୀଷ୍ଟାବ୍ଦରେ କଟକରୁ ବାହାରିଥିଲା। ଆଉ ଗୋଟେ ଉତ୍କଳ ଦର୍ପଣ ମଧ୍ୟ ବାଲେଶ୍ୱରରୁ ବାହାରିଥିଲା। ତାପରେ ମୟୂରଭଞ୍ଜ ପାକ୍ଷିକ ପତ୍ରିକା ଇଏ ବାରିପଦାରୁ ବାହାରିଥିଲା 1879ରେ, ହରପ୍ରସାଦ ଦାସ ସମ୍ପାଦକ ଥିଲେ। ଆଉ ଉତ୍କଳ ପ୍ରଭା ମଧ୍ୟ ବାରିପଦାରୁ ବାହାରିଥିଲା 1891ରୁ। ସେମିତି ବିଦେଶୀ ଗୋଟିଏ ପତ୍ରିକା କଟକରୁ ବାହାରିଥିଲା 1880ରେ, ଏଥିରେ ଦୀନା ବାନାର୍ଜୀ ଆର ସମ୍ପାଦକ ଥିଲେ। ଆଉ ମଧ୍ୟ କାଳୀପଦ ବାନାର୍ଜୀଙ୍କ ଦ୍ୱାରା 1868ରେ କଟକ ଷ୍ଟୁଡେଣ୍ଟସ୍, ଆର୍ଗୁସ୍, ଓଡ଼ିଶା ପାଟ୍ରିଅଟ୍ ଏଭଳି ଇଂରାଜୀ ପତ୍ରିକା ମଧ୍ୟ ଓଡ଼ିଶାରୁ ବାହାରୁଥିଲା ସେତେବେଳେ। ଆଉ ଓଡ଼ିଶା ଷ୍ଟୁଡେଣ୍ଟସ୍ ବାହାରିଥିଲା ଗୋଟିଏ ପତ୍ରିକା କେନ୍ଦ୍ରାପଡ଼ାରୁ ଲକ୍ଷ୍ମୀନାରାୟଣ ଦାସଗୁପ୍ତାଙ୍କ ଦ୍ୱାରା। ଏଇଭଳି ଆମର କିଛି ବଙ୍ଗୀୟମାନେ ମଧ୍ୟ ଆମ ଓଡ଼ିଶାକୁ ଏହି କାର୍ଯ୍ୟରେ ସହଯୋଗ କରିଥିଲେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାରେ। ଆଉ ଗୋଟିଏ ପତ୍ରିକା ବାହାରିଥିଲା ଆମର ନବ ସମ୍ବାଦ, ବାଲେଶ୍ୱରରୁ ନବ ସମ୍ବାଦ ଗୋଟିଏ ବାହାରିଥିଲା। ପୁଣି ପ୍ରଜାବନ୍ଧୁ ଗଞ୍ଜାମରୁ ବାହାରିଥିଲା। ପ୍ରଜାବନ୍ଧୁର ମଧ୍ୟ ସମ୍ପାଦକ ଥିଲେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀ ସାଙ୍ଗକୁ ପ୍ରଜାବନ୍ଧୁ ବାହାର କରିଥିଲେ। ଆଉ ଗୋଟେ ବାହାରିଥିଲା ଷ୍ଟାର ଅଫ୍ ଉତ୍କଳ କଟକରୁ, ଏଇଟା ବାବୁ କ୍ଷୀରୋଦ ରାୟ ଚୌଧୁରୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଆଉ ଗୋଟିଏ ଗଞ୍ଜାମ ୟୁନିୟନ ପାରଳାଖେମୁଣ୍ଡିରୁ ବାହାରିଥିଲା। ଓଡ଼ିଆ ହିତବାଦିନୀ ବ୍ରହ୍ମପୁରରୁ ବାହାରିଥିଲା। ତାପରେ ଗଞ୍ଜାମ ଗୁଣଦର୍ପଣ ଏଇଟା ଦିଗପହଣ୍ଡିରୁ ବାହାରିଥିଲା। ଆଉ ଗୋଟେ ଉତ୍କଳବାସୀ ମଧ୍ୟ ଇଚ୍ଛାପୁର ବାହାରୁଥିଲା। ବର୍ତ୍ତମାନ ଇଚ୍ଛାପୁର ହେଉଛି ଆମର ଆନ୍ଧ୍ରପ୍ରଦେଶରେ। ଆଉ ଗୋଟିଏ ପତ୍ରିକା ଆଶା ପତ୍ରିକା ମଧ୍ୟ ଓଡ଼ିଶାରୁ ବାହାରୁଥିଲା। ଏଇଭଳି ବିଭିନ୍ନ ସମୟରେ ଊନବିଂଶ ଶତାବ୍ଦୀର ପାଖାପାଖି ଏଇସବୁ ପତ୍ରିକା ଗୁଡ଼ିକ ଆଜି ତିଷ୍ଠି ପାରିନଥିଲେ ମଧ୍ୟ ଏଗୁଡ଼ିକ ବାହାରି ଉତ୍କଳୀୟ ଭାବଧାରାକୁ ସବୁ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲେ। ଏବେ ମୁଁ ତୁମକୁ କିଛି ଗୃହପାଠ ଦେଉଛି, ଆସନ୍ତା ପିରିୟଡ଼କୁ ଆକୁ କରି ଆଣିବ। ଧନ୍ୟବାଦ।
ତୁମମାନଙ୍କୁ ଯେଉଁ ଦିଆଗଲା ପ୍ରୋଜେକ୍ଟ ୱାର୍କ, ତାକୁ ସମସ୍ତ କରିବ। ଆଉ ଏଇଟା ଯେହେତୁ ବହି ବାହାର ବିଷୟ ରହିଛି, ମୁଁ ବି ଏଟାକୁ ଲେଖିଦେଇଛି, ତୁମେମାନେ ୟାକୁ ନିଶ୍ଚିତ ଖାତାରେ ଲେଖିବ। ଆଉ ଯେଉଁ ଗୃହପାଠ ଦିଆହେଲା ତାକୁ ଆସନ୍ତା କ୍ଲାସକୁ ନିଶ୍ଚିତ କରିକି ଆଣିବ। ତେବେ ବିଷୟଟି ମୁଖ୍ୟତଃ ଥିଲା ଓଡ଼ିଆ ଭାଷାର ଭାଷା ଆନ୍ଦୋଳନ ଆଉ ଭାଷାର ସୁରକ୍ଷା। ତେଣୁ ଆମେମାନେ ଘରେ ଟିକେ ଆଉ ଟିକେ ବହିଟାକୁ ଭଲ ଭାବରେ ପଢ଼ି ହୃଦୟଙ୍ଗମ କରିବା, ବହିରେ ଥିବା ସବୁ ଦୀର୍ଘ ପ୍ରଶ୍ନକୁ ତାକୁ ଲେଖିବା। ଆଉ ଏତିକିରେ ଆଜି ମୁଁ ବିଦାୟ ନେଉଛି। ତୁମେମାନେ ମୋତେ ଆଜି କ୍ଲାସ୍ରେ ଶୃଙ୍ଖଳା ସହିତ ସହଯୋଗ କରିଛ, ତେଣୁ ତୁମକୁ ମଧ୍ୟ ଧନ୍ୟବାଦ।